ଗୁଜରାଟ ଭୁଜ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ବାୟୁଯୋଦ୍ଧାଙ୍କୁ ଭେଟି ରାଜନାଥ ସିଂ ବଢ଼ାଇଲେ ମନୋବଳ। ପାକିସ୍ତାନ ବିରୋଧରେ ରାଜନାଥଙ୍କ ରଣହୁଙ୍କାର, ବଦଳିଯିବ ନଚେତ୍ କଠୋର ଦଣ୍ଡ ଦେବାକୁ କଡ଼ା ଚେତାବନୀ। ଗୁଜରାଟର ଭୁଜ ଏୟାରଫୋର୍ସ ଷ୍ଟେସନରୁ ପାକିସ୍ତାନ ବିରୋଧରେ ଆଜି ରଣହୁଙ୍କାର ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଭାରତ ପ୍ରତିଜ୍ଞାବଦ୍ଧ। ଅପରେସନ ସିନ୍ଦୁର ବନ୍ଦ ହୋଇନି, ଜାରି ରହିଛି। ଆତଙ୍କୀ ଲଢ଼େଇରେ ଆପଣମାନେ ଟ୍ରେଲର ଦେଖିଛନ୍ତି, ଫିଲ୍ମ ବାକି ଅଛି। ଗୁଜରାଟର ଭୁଜ ଏୟାରଫୋର୍ସ ଷ୍ଟେସନ ଉଡ଼ାଇ ଦେଇଛି ବୋଲି ଦାବି କରିଥିଲା ପାକିସ୍ତାନ। ଏହା ମିଛ ପ୍ରମାଣ କରି ଆଜି ଚରମ ବାଣୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କହିଛନ୍ତି, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଅର୍ଥ ଆଣି ପାକିସ୍ତାନ ଆତଙ୍କବାଦୀଙ୍କୁ ଦେଉଛି। ତେଣୁ ଆଇଏମ୍ଏଫ୍ ତାର ନିଷ୍ପତ୍ତି ପୁନର୍ବିଚାର କରିବା ଦରକାର। 14 କୋଟି ଟଙ୍କା କୁଖ୍ୟାତ ମାସୁଦ ଅଜହରକୁ ପ୍ରଦାନ କରିଛି। ଆତଙ୍କୀ ଲଢ଼େଇରେ ଆପଣମାନେ ଅପରେସନ ସିନ୍ଦୁରରେ ଟ୍ରେଲର ଦେଖିଥିଲେ, ଏବେ ବି ପୁରା ପିକ୍ଚର ବାକି ଅଛି। ଭୁଜ ଏୟାରଫୋର୍ସ ଷ୍ଟେସନରେ ପ୍ରତିରକ୍ଷା ମନ୍ତ୍ରୀ ବାୟୁସେନା ଯବାନଙ୍କୁ ଆଜି ଭେଟି ଆଲୋଚନା କରିବା ସହ ମନୋବଳ ବଢ଼ାଇଛନ୍ତି। କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଆପଣ ଯାହା କଲେ ତାହା ପାଇଁ ମୁଁ ଗର୍ବିତ। ଏଥିପାଇଁ ଦେଶ ଭିତରେ ଓ ବାହାରେ ଥିବା ଭାରତୀୟ ସମସ୍ତେ ଗର୍ବିତ। ଆପଣ ଶତ୍ରୁମାନଙ୍କ ଦେଶକୁ ଯାଇ କ୍ଷେପଣାସ୍ତ୍ର ପକାଇଥିଲେ। ପ୍ରତିଧ୍ୱନି ଭାରତ ସୀମାରେ ସୀମିତ ରହିଲା ନାହିଁ, ଯାହାକୁ ବିଶ୍ୱ ଦେଖିଲା। ସେଇ ପ୍ରତିନିଧି କେବଳ କ୍ଷେପଣାସ୍ତ୍ରର ନୁହେଁ, ଆପଣଙ୍କର ବୀରତ୍ୱର ଥିଲା। ସଶସ୍ତ୍ର ବାହିନୀ ଯବାନଙ୍କ ସାହସର ମଧ୍ୟ ଥିଲା। ଆତଙ୍କବାଦକୁ ଦମନ କରିବାକୁ ବାୟୁସେନା ପାଇଁ ମାତ୍ର 23 ମିନିଟ୍ ଯଥେଷ୍ଟ ଥିଲା। ଟିଫିନ୍ ଖାଇବା ପାଇଁ ଯେତିକି ସମୟ ଦରକାର, ସେତିକି ସମୟରେ ଆତଙ୍କବାଦୀ ଖତମ ହୋଇଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏଥିସହ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ରାଜନାଥ। କହିଛନ୍ତି, ଆମେ ପାକିସ୍ତାନକୁ ପରୀକ୍ଷାରେ ରଖିଛୁ। ଯଦି ଏହାର ଆଚରଣରେ ଉନ୍ନତି ଆସେ ତେବେ ଠିକ୍, ନଚେତ୍ ପାକିସ୍ତାନକୁ କଠୋରତମ ଦଣ୍ଡ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ବ୍ରହ୍ମୋସ ମିସାଇଲ ତାକତକୁ ତ ପାକିସ୍ତାନ ସ୍ୱୀକାର କରିସାରିଛି। ବ୍ରହ୍ମୋସ ଘନ ଅନ୍ଧକାର ମଧ୍ୟରେ ପାକିସ୍ତାନକୁ ଆଲୋକ ଦେଖାଇଛି। ଏଣିକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଚମକ ଦେଖାଇଛି। ଭୁଜ ଏୟାରବେସ୍ ପାକିସ୍ତାନ ବିପକ୍ଷ ବିଜୟରେ ସର୍ବଦା ସାଥୀ ହୋଇ ରହିବ। 1965 ଓ 1971 ଆମେ ଏହା ଦେଖିଥିଲୁ। ଅପରେସନ ସିନ୍ଦୁରରେ ମଧ୍ୟ ଆମେ ପୁଣି ଥରେ ଦେଖିଲୁ। ଆତଙ୍କବାଦୀ ବିରୋଧୀ ଲଢ଼େଇର ବାୟୁସେନା ନେତୃତ୍ୱ ନେଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଆମେ ଭଗବାନ ରାମଙ୍କୁ ଅନୁସରଣ କରି ଆଗକୁ ବଢ଼ୁଛୁ। ପ୍ରଭୁ ଶ୍ରୀରାମ ଆସୁରିକ ଶକ୍ତିକୁ ସମାପ୍ତ କରିବାକୁ ସଂକଳ୍ପ ନେଇଥିଲେ। ପୃଥିବୀକୁ ରାକ୍ଷସ ମୁକ୍ତ କରିବା ପାଇଁ ହାତ ଉଠାଉଛୁ ବୋଲି କହିଥିଲେ। ଯେଉଁଭଳି ଭାବରେ ପ୍ରଭୁ ରାମ ତାଙ୍କର ବାହୁ ଉଠାଇଥିଲେ, ବିଶ୍ୱକୁ ଦାନବ ମୁକ୍ତ କରିବାକୁ ସଂକଳ୍ପ ନେଇଥିଲେ, ତାହା ଆମେ କରୁଛୁ। ସେହି ନୀତି ଅନୁସରଣ କରି ଆତଙ୍କୀଙ୍କୁ ମୂଳରୁ ଉଚ୍ଛେଦ ସଂକଳ୍ପ ନେଇଛୁ ବୋଲି ରାଜନାଥ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଶ୍ରୀନଗର ଗସ୍ତ କରି ଯବାନଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ। ଆତଙ୍କୀଙ୍କୁ ପୋଷୁଥିବା ପାକିସ୍ତାନକୁ ଚରମ ବାଣୀ ଶୁଣାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। Bureau report, news alert 24x7।